ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia Vlogs by Monalika. ଆଜି ପୁଣି ଥରେ ଆପଣଙ୍କ ପାଇଁ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିଛି, ତ ପ୍ଲିଜ୍ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ଆଜି ଗୁଲୁ ମାମାଙ୍କ ହରକତ। ଆଉ ସେ ଗାଧେଇ ଫାଧେଇ ସାରିକି ଦେଖନ୍ତୁ ସେ କେମିତି ପାଣିରେ ଖେଳୁଛନ୍ତି। ସେ ଟିକେ ଯଦି ପାଣି ପାଇଗଲେ ନା, ସେଥିରେ ତାଙ୍କର ହେଇଗଲା ସେ ଟାଇମ୍ଟା। ଦେଖନ୍ତୁ, ଟିକେ ପାଣି ପାଇଛି, ସେଇଥିରେ ସେ କେମିତି ଖେଳୁଛି। ଖଣ୍ଡେ କାଗଜ ପାଇଛି ତ ସେ ପାଣିରେ ବୁଡ଼େଇକି ଆଉ ସେ କାଗଜର ଷ୍ଟିକର୍ କରୁଛି ସେ। ତାର ଗୋଟେ ସଉକ ହେଉଛି, କେଉଁଠି ବି କିଛି କାଗଜ ପାଇଲା ମାନେ ତାକୁ ସେ ଷ୍ଟିକର୍ ବନେଇକି କି ଏଠି ସେଠି ଚିପକେଇ ପକେଇବ।
ମାମା, ଷ୍ଟିକର ଲଗେଇଦବ?
ମୋ ହାତରେ ଆସିକି କେମିତି ସେ ଚିପକଉଛନ୍ତି।
ମୁଁ ନୂଆ ହେଇଯିବି ତ ଷ୍ଟିକର ଲଗେଇଦେଲେ।
ଏଇ ଭିଡ଼ିଓଟା ହେଉଛି କେଉଁ ଦିନର ଏକ୍ଜାକ୍ଟ ଦିନର ଭିଡ଼ିଓ ତ।
ତୁମ ବାପା ଆଉ ଚିହ୍ନି ପାରିବେନି। ଏମିତି ଷ୍ଟିକର ଲଗେଇଦେଲେ।
2-3 ଦିନ ତ ଭିଡ଼ିଓଟା ଏଡ଼ିଟିଂ କରିବା ପାଇଁ ରହିଯାଇଥିଲା ମୋର, ଏଡ଼ିଟିଂ କରି ହେଇନଥିଲା ଆଉ ଟାଇମ୍ର ଅଭାବରୁ ବି ମୁଁ କରିପାରୁନଥିଲି। ତ ଦେଖନ୍ତୁ, ଆଜି ଭିଡ଼ିଓକୁ ଏଡ଼ିଟିଂ କରିପାରିଲି, ତ ସେଥିପାଇଁ ଆପଣଙ୍କ ପାଇଁ ନେଇକି ଆସିଛି। ଦେଖନ୍ତୁ ସେ କେମିତି ଖେଳୁଛନ୍ତି। ଖେଳୁଥିଲେ ଖେଳୁଥିଲେ ତାଙ୍କୁ କ'ଣ ମନ ହେଲା, ସେ ଫୋନ୍ ଛଡ଼େଇବା ପାଇଁ ମୋ ପଛରେ ଗୋଡ଼େଇଥିଲେ। ଦେଖନ୍ତୁ, ସେ ଫୋନ୍ ପାଇଁ କେମିତି ବସି ବସି କାନ୍ଦୁଛି। ଗୁଡଲି ମାମାଙ୍କ ପଖାଳ ଖିଆ ଦେଖନ୍ତୁ। ସେ କାନ୍ଦି ସାରିଲା ପରେ ମୁଁ କହିଲି, ଚାଲ ପଖାଳ ଆଜି କରିଛି, ପଖାଳ ଖାଇବା। ତ ପଖାଳ କହିଦେଲେ ତାର ବହୁତ ଖୁସି। ସେ ଆଉ କିଛି ନାହିଁ, ଖାଲି ପଖାଳ ଆଉ ତାର ଟମାଟୋ। ଦେଖନ୍ତୁ, ମୁଁ ସାଲାଡ଼ ବନେଇଥିଲି, ତ ସେ କାକୁଡ଼ି ପିଆଜ ସବୁକୁ ସାଇଡ଼୍ କରିକି ସେ ଖାଲି ବି ଟମାଟୋ ଗୁଡ଼ାକ ବାଛି ବାଛିକି ଖାଇଦେଉଛି, ଆଉ କାକୁଡ଼ି ଗୁଡ଼ାକ ଦେଖିବା ଖାଇବନି କେମିତି। କେଉଁଦିନ ମନ ହେଲା ଖାଏ। ଆଜି କିନ୍ତୁ ଗୋଟେ ବି କାକୁଡ଼ି ଖାଇଲାନି, ଖାଲି ବିଲାତି ସାଙ୍ଗରେ ଖାଇଲା। ଏପଟେ ଆଳୁ ଭଜା ବି ଦେଇଥିଲି, ସେଇଟା ବି ବିଲକୁଲ ଛୁଇଁଲାନି। ଥରେ ପାଟିରେ ଦେଇଥିଲି, କାଢ଼ିଦେଲା, ଆଉ ଖାଇଲାନି। ତାକୁ ଯେଉଁଟା ଇଚ୍ଛା ହେବ ସେ ସେଇଟା ହିଁ ଖାଇବ, ଆଉ ନିଜ ଇଚ୍ଛାରେ କିଛି ତାକୁ ଖୁଏଇବି କହିଲେ ସେଇଟା ହୁଏନି। ପଖାଳ ସହିତ ଖାଲି ଟମାଟୋ ଖାଇବ। ପଖାଳ ଖାଇବା ପାଇଁ ସେ ବହୁତ ହି ଖୁସି। ଦେଖନ୍ତୁ, ମୁଁ ଏବେ ରାତିରେ ଭଏସ୍ ଓଭର୍ ଦେଉଛି ନା, ନିଦ ଆସିଯାଉଛି, ତ ସେଥିପାଇଁ କିଛି ଆଉ କହି ହେଉନି। ତ ପ୍ଲିଜ୍ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଦେଖନ୍ତୁ ସେ କେମିତି ଦୁଷ୍ଟାମି କରୁଛି।
ୟମ୍ମି। ହେମା?
ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ ଆଉ ଫ୍ୟାମିଲି, ଫ୍ରେଣ୍ଡ, ରିଲେଟିଭ୍ଙ୍କ ସହିତ ସେୟାର କରିବେ।
ଏ ଭାତ ନା କାକୁଡ଼ି?
ଦେଖନ୍ତୁ, ସେ କାକୁଡ଼ିକୁ କେମିତି ଭାତରେ ମିଶେଇକି
ଏ ତୁମେ କି କରୁଥିଲ? ହେଁ, ଏଇଗା ସବୁ କାମ କରୁଥିଲ?
ଖାଇସାରିଲା ପରେ ପୁଣି ତାର ଖେଳ ଷ୍ଟାର୍ଟ ହେଇଯାଏ।
ପଡ଼ିବ।
ଦେଖନ୍ତୁ କେତେ ଡହ ଡହ ଖରା ହେଉଛି, ତାପରେ ହଠାତ୍ କିନା ପୁଣି ବର୍ଷା ବି ହେଇଯାଇଥିଲା। ଦେଖନ୍ତୁ ବର୍ଷା ଛାଡ଼ିଗଲା ପରର ଦୃଶ୍ୟ। ତ ବର୍ଷା ବେଳର ଭିଡ଼ିଓ କିଛି ବି କରିନଥିଲି। ତ ଦେଖନ୍ତୁ, ବର୍ଷା ଛାଡ଼ିଗଲା ପରେ ପୁଣି କେତେ ଜୋରରେ ଖରା ଷ୍ଟାର୍ଟ ହେଇଯାଇଛି। ତ ଦେଖନ୍ତୁ, ଗୁଲି ମାମା ଆଜି ଲେଟ୍ରେ ଶୋଇକି ଉଠିଥିଲେ, ତ ତେଣୁକି ତାଙ୍କୁ ଶୁଏଇଲି, ଶୋଇଲେ ବି ନାହିଁ। ଶୋଇଥିଲେ, ଟିକେ ଶୋଇଥିଲେ, ସେ ଜଷ୍ଟ ଶୋଇଛନ୍ତି, ବର୍ଷା ଷ୍ଟାର୍ଟ ହେଇଗଲା। ତ ଘଡ଼ଘଡ଼ି ପବନ ଏତେ ଜୋରରେ ହେଲା, ଝରକା ଖୋଲା ଥିଲା ନା, ସେ ଉଠି ପଡ଼ିକି ଆଉ ଦେଖିଲେ ବର୍ଷା।
ଏଇ ଏଇ।
ତ ତେଣୁକି ସେ ବିଲକୁଲ ବି ଶୋଇନଥିଲେ, ତେଣୁକି ସେ ଖାଲି ବାହାରେ ଦୁଷ୍ଟାମି କରୁଥିଲେ। ଦେଖନ୍ତୁ।
ମାମା, ତୁମେ ଏତେ ଦୁଷ୍ଟ କି ପାଇଁ ଗୋ? ହେଁ, ଦେଖ ଦେଖ ଦେଖ, ଏ ଚୁରକୁ କାମ ପାଉନି ଆଉ। ହେଁ, ଆଖିକା ଢାଙ୍କି ରଖିଲେ ଆଉ କିଛି କୁହା ହବନି। ଏଇ ଚାଲ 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 ଚାଲ। ଆରେ ହନୁ, ହନୁ।